ଆମର ଚାକିରି ତ 24 ଆୱାର ଆଲର୍ଟ ରହିବାକୁ ପଡ଼େ। ତା ଭିତରେ ସମୟ ଖୋଜିକିରି ବାହାର କରିକିରି ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ସେ ଭିତରେ ଗୋଟେ ଅଜବ ପ୍ରକାରର ଆତ୍ମସନ୍ତୁଷ୍ଟି ମିଳେ। ଆଉ ସବୁବେଳେ ଲୋକମାନଙ୍କ ସହିତ ଆମେ ଡାଇରେକ୍ଟ କଣ୍ଟାକ୍ଟରେ ଥାଉ। ଲୋକଙ୍କର ସୁବିଧା ଅସୁବିଧା ଆମେ ବୁଝିବା ପାଇଁ ସେମାନେ ଆସନ୍ତି, ଆମେ ତାଙ୍କୁ ସେ ପ୍ରକାର ସହାୟତା ଦେଇଥାଉ। ସେଥିରେ ବି ଗୋଟେ ଖୁସି ଥାଏ। ଆଉ ସବୁବେଳେ 24 ଆୱାର ସେଇ ଭିତରେ ରହି ରହିକିରି ନିଜ ପାଇଁ ଟିକେ ସମୟ ବାହାର କରିଦେଇକିରି ଟିକେ ଗୁଣି ଗୁଣି ଦେଲେ କିମ୍ବା ଗାଇଦେଲେ ଆତ୍ମସନ୍ତୁଷ୍ଟି ଲାଭ କରେ।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଯିଏ ଅତିଥି ଅଛନ୍ତି ସେ ଖାସ୍, କାହିଁକିନା ପେସା ତାଙ୍କର ପୋଲିସ ଚାକିରି, ନିଶା ଗୀତ ଗାଇବା, କଳା ପ୍ରତି ଭଲ ପାଇବା। ସେମିତି ଜଣେ ଅତିଥି ଆମ ସହିତ ରହିଛନ୍ତି, କଣ୍ଠଶିଳ୍ପୀ ଶ୍ରୀମତୀ ଅର୍ଚ୍ଚନା ମଲ୍ଲିକ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଆଜି ଆପଣଙ୍କର ଏଇ ଶୋରେ ମୁଁ ଅଛି ବୋଲି ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଏହି ମଞ୍ଚରେ ଏଇଠି ଯେଉଁ ସମସ୍ତେ ଦେଖୁଛନ୍ତି ଆମକୁ, ସେ ଦେଖଣହାରୀମାନଙ୍କୁ ବି ମୋର ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ପେଶାରେ ଆପଣ ଜଣେ ପୋଲିସ ଅଧିକାରୀ ଏବଂ ଗୋଟେ କଡ଼ା ମିଜାଜର ଅଫିସର, ସମସ୍ତେ ଜାଣନ୍ତି ପୋଲିସ ଚାକିରି, କିନ୍ତୁ ନିଶା ହେଉଛି ଆପଣଙ୍କର ଗୀତ ଗାଇବା। ଆମେ ଆପଣଙ୍କର ଏଇ ସଙ୍ଗୀତର ଯାତ୍ରା ବିଷୟରେ କଥା ହେବା ଏବଂ ପେସା ବିଷୟରେ ମଧ୍ୟ କଥା ହେବା, କିନ୍ତୁ ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଯେମିତି ଦର୍ଶକ ମଧ୍ୟ ଜାଣିଲେ ଯେ ଆପଣ ଯଦିଓ କଣ୍ଠଶିଳ୍ପୀ, କିନ୍ତୁ ଆପଣ କାର୍ଯ୍ୟରତ ଅଛନ୍ତି ପୋଲିସ ଅଧିକାରିଣୀ, ଆପଣ ଇନ୍ସପେକ୍ଟର ଅଛନ୍ତି। ଜାଣିବା ପାଇଁ ଚାହିଁବି, ଆପଣଙ୍କ ଲାଇଫ୍ ତ ସେମିତି ଡିସିପ୍ଲିନ୍ ହିସାବରେ ଚାଲିଥିବ, କିନ୍ତୁ ମର୍ଣ୍ଣିଂଟା କେମିତି ଆପଣଙ୍କର ଆରମ୍ଭ ହୁଏ?
ମର୍ଣ୍ଣିଂ ଆଜ୍ ୟୁଜୁଆଲ୍ ସବୁ ଝିଅମାନଙ୍କ ଭଳି, ସବୁ ଗୃହିଣୀମାନଙ୍କ ଭଳି ମୋର ବି ଆରମ୍ଭ ହେଇଯାଏ। ସକାଳୁ ଉଠିକି ନିତ୍ୟକର୍ମ ସାରିକିରି, ମୋର ପୁଅ ଅଛି, ତାର ସ୍କୁଲ ଯିବା, ଘରେ ରୋଷେଇବାସ କରିବା, ଘର କାମରୁ ଷ୍ଟାର୍ଟ ହେଇଯାଏ। ଆଉ ସେଇ ଘର କାମ ଭିତରେ ବି ମୋର ଯେହେତୁ ଗୀତ ପ୍ରତି ଗୋଟେ ଇଣ୍ଟରେଷ୍ଟ ଅଛି, ସେଇ ଭିତରେ ଗୀତ ବି ଶୁଣିଦିଏ। ଗୀତ ଶୁଣି ଶୁଣିକା ମୋର ଘର କାମ ବି ହେଇଯାଏ।
କୋଭିଡ ସମୟରେ ମ୍ୟାଡ଼ାମ୍ ଆପଣ ଲୋକଙ୍କ ପାଖକୁ ଆସିଥିଲେ, କିଛିଟା ଗୀତ ଯୋଉଥିରେ କି ମେସେଜ ଥିଲା କୋଭିଡ ପାଇଁ, ଆପଣ ସଚେତନତାର ବାର୍ତ୍ତା ଦଉଥିଲେ ସେ ଗୀତକୁ ନେଇକି। ଏବେ ସେମିତି କିଛି ଆପଣଙ୍କର ଚାଲିଛି, ପ୍ରୟାସ ଚାଲିଛି?
ହଁ, ମୁଁ ଏବେ ଗୀତ ମଝିରେ ମଝିରେ ଗାଉଛି, ଯେହେତୁ ସେ ଗୀତଟାକୁ ବଞ୍ଚେଇ ରଖିବାକୁ ପଡ଼ିବ ଆଉ ସେଇ କଳାଟାକୁ ମୁଁ ଆହୁରି ଆଗକୁ ନେବାକୁ ଚାହୁଁଛି। ସେଥିପାଇଁ ମଝିରେ ମଝିରେ ଗୀତ ବି ଚେଷ୍ଟା କରୁଛି। ବହୁତ ଗୀତ ରଖିଛି ଗାଇବା ପାଇଁ, ଭବିଷ୍ୟତରେ ଯଦି ସେମିତି ସୁଯୋଗ ମିଳେ ଗାଇବି ନିଶ୍ଚିନ୍ତ।
ମ୍ୟାଡ଼ାମ୍, ପେସା ଆଉ ଏ ନିଶା, କଳା ପ୍ରତି ସଙ୍ଗୀତ ପ୍ରତି ନିଶା, କେମିତି ସମନ୍ୱୟ ରକ୍ଷା କରନ୍ତି ଦୁଇଟା ଭିତରେ? କାହିଁକିନା ପୋଲିସ ଚାକିରି ଏମିତି ଗୋଟେ ଚାକିରି, 24 ଆୱାର୍ସ ଆପଣଙ୍କୁ କାମ କରିବାକୁ ପଡ଼େ, ବହୁତ ସମୟ ଦେବାକୁ ପଡ଼େ। ତା ଭିତରେ ଆପଣଙ୍କର ସେ ଭିତରେ ଥିବା କଳା, ସଙ୍ଗୀତ ପ୍ରତି ଦୁର୍ବଳତା ଭିତରେ କେମିତି ସମନ୍ୱୟ ରକ୍ଷା କରନ୍ତି?
ଆମର ଚାକିରି ତ 24 ଆୱାର ଆଲର୍ଟ ରହିବାକୁ ପଡ଼େ। ତା ଭିତରେ ସମୟ ଖୋଜିକିରି ବାହାର କରିକିରି ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ସେ ଭିତରେ ଗୋଟେ ଅଜବ ପ୍ରକାରର ଆତ୍ମସନ୍ତୁଷ୍ଟି ମିଳେ। ଆଉ ସବୁବେଳେ ଲୋକମାନଙ୍କ ସହିତ ଆମେ ଡାଇରେକ୍ଟ କଣ୍ଟାକ୍ଟରେ ଥାଉ। ଲୋକଙ୍କର ସୁବିଧା ଅସୁବିଧା ଆମେ ବୁଝିବା ପାଇଁ ସେମାନେ ଆସନ୍ତି, ଆମେ ତାଙ୍କୁ ସେ ପ୍ରକାର ସହାୟତା ଦେଇଥାଉ। ସେଥିରେ ବି ଗୋଟେ ଖୁସି ଥାଏ। ଆଉ ସବୁବେଳେ 24 ଆୱାର ସେଇ ଭିତରେ ରହି ରହିକିରି ନିଜ ପାଇଁ ଟିକେ ସମୟ ବାହାର କରିଦେଇକିରି ଟିକେ ଗୁଣି ଗୁଣି ଦେଲେ କିମ୍ବା ଗାଇଦେଲେ ଆତ୍ମସନ୍ତୁଷ୍ଟି ଲାଭ କରେ।
ଆପଣଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, କଲିଗ ଅଛନ୍ତି, ସେମାନେ ଆପଣଙ୍କର ଏଇ ଗୀତ ଗାଇବାକୁ ନେଇକି କ'ଣ କହନ୍ତି? କାରଣ ସମସ୍ତଙ୍କ ପାଖରେ ସବୁ କ୍ରିଏଟିଭିଟି ନଥାଏ, ଆପଣଙ୍କ ପାଖରେ ଗୋଟେ ଗୀତ ଗାଇବା ଭଳି ଗୋଟେ ପସିବିଲିଟି ଅଛି। ଆପଣଙ୍କୁ ନେଇକି ସେମାନେ କେମିତି କ'ଣ ଇନ୍ସପିରେସନ୍ କରନ୍ତି, କେମିତି କ'ଣ ଫିଡ଼ବ୍ୟାକ୍ ଦିଅନ୍ତି?
ହଁ, ସାଙ୍ଗମାନଙ୍କର ଏଥିରେ ବି ବହୁତ ହାତ ଅଛି। ଫାଷ୍ଟ ମୁଁ କହିବି ମୋ ବାପା ମାଆଙ୍କର। ଛୋଟବେଳୁ ମୋର ଷ୍ଟାର୍ଟ ହେଇଥିଲା। ଯେତେବେଳେ ପିଲା ଥିଲୁ, ସେତେବେଳେ ଆମେ ବାପା ଗୋଟେ ଛୋଟ ବହିରେ, ଗୋଟେ ଖାତାରେ ଭଜନ ଜଣାଣ ସବୁ ଲେଖିଦେଇଥିଲେ। ସନ୍ଧ୍ୟା ହେଲେ ଆମେ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନାଟା ଯେତେବେଳେ ବୋଲୁ, ସେଇଠୁ ଗୀତ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଲା। ତାପରେ ଧୀରେ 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 ବାପା ଗୋଟେ ଆଣିଦେଇଥିଲେ ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ସେଇଥିରୁ ବି ଶୁଣେ ଗୀତ ସବୁ, ପୁରୁଣା ପୁରୁଣା ଗୀତ ଶୁଣେ, ବହୁତ ଭଲ ଲାଗେ। ଧୀରେ ଧୀରେ ତାପରେ ମ୍ୟାରେଜ୍ ହେଲା ପରେ ହଜବେଣ୍ଡ ବି ବହୁତ ଏଥିରେ ମୋତେ ପ୍ରୋତ୍ସାହନ ଦେଲେ, ମୋ ସାଥରେ ଅଛନ୍ତି ସିଏ ଏବେ ବି। ତାପରେ ମୋର ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନେ ବି ବହୁତ ଆଗକୁ ଯିବାକୁ ପ୍ରେରଣା ଦିଅନ୍ତି।
କେବେ ଅର୍ଚ୍ଚନା ମ୍ୟାଡ଼ାମ, ଆପଣଙ୍କ ମନକୁ ଭାବନା ଆସିନି ଯେ କେବେ କେଉଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଚୁଜ୍ କରନ୍ତେ କି ବା ମୋତେ ସାଇନ୍ କରିକି ଗୋଟେ ଭଲ ଅପରଚ୍ୟୁନିଟି ଦିଅନ୍ତେ କି, ଯଦ୍ୱାରା ଆଉ ଟିକେ ମୁଁ ଲୋକଙ୍କ ପାଖକୁ ଯାଇପାରନ୍ତି, ଆଉ ଟିକେ ଭଲ ଭଲ ଗୀତ ସେମାନଙ୍କୁ ଦେଇପାରନ୍ତି, ଏମିତି କେବେ ଭାବନା ଆପଣଙ୍କ ମନକୁ ଆସିନି?
ଆସିଛି, ସମସ୍ତଙ୍କ ଭଳି ମୋର ବି ସେମିତି ଆସିଛି। ହଁ, ଭବିଷ୍ୟତରେ ଯଦି ସେମିତି ହୁଏ ତେବେ ନିଶ୍ଚୟ ମୁଁ ଆଗକୁ ବଢ଼ିବି।
ନିଶ୍ଚିତ ଭାବରେ ଭବିଷ୍ୟତରେ ଯଦି ସେଭଳି ସୁଯୋଗ ମିଳେ, ନିଶ୍ଚିତ ଭାବରେ ଆପଣ ଗାଇବେ। ଆମେ ମଧ୍ୟ ଆଶା ରଖିବୁ ସେ ସୁଯୋଗ ନିହାତି ଖୁବ୍ ଜଲ୍ଦି ମଧ୍ୟ ଆସୁ ଏବଂ ସମସ୍ତେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ମଧ୍ୟ ଶୁଣନ୍ତୁ, ରେକର୍ଡ଼ିଂ ମଧ୍ୟ ହେଉ। ମ୍ୟାଡ଼ାମ୍, ଯେମିତିକି ମୁଁ ପ୍ରଥମରୁ କହୁଥିଲି, ଗୋଟେ ମାନେ ଏଇଭଳି ଚାକିରି ଆପଣ କରିଛନ୍ତି, ଗୋଟେ କଡ଼ା ମିଜାଜର ସବୁବେଳେ ରହିବାକୁ ପଡ଼େ ଏବଂ ସବୁବେଳେ ଆଲର୍ଟ ରହିବାକୁ ପଡ଼େ 24 ଆୱାର୍ସ। ଏ ଭିତରେ କଡ଼ା ମିଜାଜ ଭିତରେ ଏବଂ ସମସ୍ତଙ୍କୁ ଶାସନ କରିବା, ଖରାପ ଲୋକଙ୍କୁ ଶାସନ କରିବା, ଏସବୁ ଭିତରେ ଗୀତ ଗାଇଦେଲେ ଟିକେ ଶାନ୍ତି ମିଳିଯାଏ। କେଉଁଠି ନା କେଉଁଠି ଟିକେ ସମୟ ମିଳିଲେ ଗୀତ ଗାଇ ଦିଅନ୍ତି ଏବଂ ଶାନ୍ତି ମିଳିଯାଏ। ଘରେ କେମିତି, ଯେମିତି ଆପଣ ପ୍ରଫେସନରେ ଯେମିତି ପୁରା କଡ଼ା ମିଜାଜ, ସେମିତି ସବୁବେଳେ ନା ନାଇଁ ନର୍ମାଲ ଥାନ୍ତି ଘରେ?
ଘରେ ନର୍ମାଲ। ଘର ଆକ୍ଚୁଆଲି ପୋଲିସକୁ ସମସ୍ତେ କୁହନ୍ତି କଡ଼ା ମିଜାଜରେ ସବୁବେଳେ ରହିବ। ଆକ୍ଚୁଆଲି ସେମିତି ନୁହେଁ। ଯଦି ଆମେ ସବୁବେଳେ କଡ଼ା ମିଜାଜରେ ରହିବା, ତେବେ ଥାନାକୁ ଯେଉଁ ଆସୁଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ବିଭିନ୍ନ ବୟସର ଲୋକ ଆସୁଛନ୍ତି। ଗୋଟେ ଛୋଟ ପିଲା ଆସିଥିବ, ତାର କିଛି ଅସୁବିଧା ହେଇଥିବ, ଆମେ ଯଦି ଗୋଟେ କଡ଼ା ମିଜାଜରେ ରହିବା ତେବେ ସେ ସମ୍ପୂର୍ଣ୍ଣ ମନ ଖୋଲିକି ତାର ଭାଷାକୁ ସେ ରୂପ ଦେଇପାରିବନି, ଆମ ସହିତ ସେ କମ୍ଫର୍ଟେବଲ୍ ହେଇପାରିବନି।
ଆପଣ କେମିତି ଭାବନ୍ତି, ବର୍ତ୍ତମାନ ପୋଲିସ ଆଉ ଯେଉଁମାନେ ଜନସାଧାରଣ ରହିଛନ୍ତି ତାଙ୍କ ଭିତରେ ସୁସମ୍ପର୍କ କେମିତି ରହିବା କଥା? ସବୁବେଳେ ଯେ ପୋଲିସ ରାଗି ସ୍ୱଭାବର ହେଇଥାନ୍ତି, ସବୁବେଳେ ଯେ ଗୋଟେ ତାଙ୍କ ମିଜାଜ ଅଲଗା ଥାଏ, ସେଭଳି ନୁହେଁ। ଅନେକ ସମୟରେ ଆମେ ଦେଖୁଛୁ ବହୁତ ଏବେ ବହୁତ ମାନେ ଚେଞ୍ଜ ହେଇଗଲାଣି, ଲୋକମାନଙ୍କୁ ଏତେ ହେଲ୍ପ କରାଯାଉଛି, ସବୁବେଳେ ଖବର ଏମିତି ଆସୁଛି, ଭାଇରାଲ ହେଉଛନ୍ତି ପୋଲିସ ଅଧିକାରୀ, ବିଭିନ୍ନ ସେକ୍ଟରର ଆମେ ଲୋକ ଦେଖୁଛୁ।
ବହୁତ
ଆପଣ ସେଇ ପରିବର୍ତ୍ତନଟାକୁ କେମିତି ଦେଖୁଛନ୍ତି? କାରଣ ଟ୍ରେଣ୍ଡ ଏବେ ଚେଞ୍ଜ ହେଉଛି, ଲୋକଙ୍କ ପାଖକୁ ନିଜେ ପୋଲିସ ଯାଉଛନ୍ତି, କାହାର କ'ଣ ସମସ୍ୟା ହେଉଛି ଦେଖୁଛନ୍ତି, ସେଇଟାକୁ ଆପଣ କେମିତି ଗ୍ରହଣ କରିଛନ୍ତି?
ଦେଖନ୍ତୁ, ମୋ ମତରେ ଆଗରୁ ଗୋଟେ ଭିଜୁଆଲାଇଜେସନ୍ ଥିଲା ଲୋକମାନଙ୍କର, ପୋଲିସ ହେଇଥିବ ମାନେ ଗୋଟେ ବହୁତ ବଡ଼ ମୋଟା ନିଶ ଥିବ, ପେଟ ଥିବ, ବହୁତ ଗୋଟେ ଲାର୍ଜ ଫିଗର ହେଇଥିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଫିଟ୍ ରୁହ, ଗୋଟେ ବଡି ଫିଟନେସ୍ ରହିଲେ ଆପଣ ସବୁ କାମ କରିପାରିବେ, ଏଲ୍ଓ ଡ୍ୟୁଟି କରିବେ, ଇନଭେଷ୍ଟିଗେସନ୍ କରିବେ, ସବୁ ଜିନିଷ କରିପାରିବେ। ଆଉ ମୋ ମତରେ ହେଉଛି ଯେକୌଣସି ଲୋକ ଆପଣଙ୍କ ପାଖକୁ ଗୋଟେ ଏଫଆଇଆର୍ ଧରିକି ଆସୁଛି କିମ୍ବା ତାର ଦୁଃଖ କହିବା ପାଇଁ ଆସୁଛି, ସିଏ ଗୋଟେ କଷ୍ଟ ଭିତରେ ଅଛି, ସେ ଆପଣଙ୍କ ପାଖକୁ ଆସୁଛି ଗୁହାରି ଜଣାଇବା ପାଇଁ, ଆପଣ ଯଦି ସେଇ ଗରମ ମିଜାଜରେ ରହିବେ, ଆପଣ ତାଙ୍କ ସାମ୍ନାରେ, ମାନେ ମୁଁ ତାଙ୍କ ସହିତ କମ୍ଫର୍ଟେବଲ୍ ହେଇପାରିବିନି, ସିଏ ବି କମ୍ଫର୍ଟେବଲ୍ ହେଇକି ମୋତେ ସବୁ ଜିନିଷ କହିପାରିବନି। ସେଥିପାଇଁ ଏମିତି ଗୋଟେ ଆପିୟରାନ୍ସ ରହିବା ଦରକାର, ଗେସ୍ଚର ପୋସ୍ଚର ରହିବା ଦରକାର, ଯେଉଁଥିରେ କି ସେ କମ୍ଫର୍ଟେବଲ୍ ହେଇକି ମୋତେ ସବୁ ଜିନିଷ କହିପାରିବ, ତା ଦୁଃଖଟା କହିପାରିବ।
ନିହାତି, କାହିଁକିନା ପୋଲିସର କାମ ହେଉଛି ଲୋକଙ୍କୁ ସହଯୋଗ କରିବା, ଲୋକଙ୍କ ସାଥିରେ ରହିବା, ଲୋକଙ୍କ କାମ କରିବା ଏବଂ ସେଇଭଳି ବ୍ୟବହାର କରିବା ଦରକାର ଯେମିତିକି ଲୋକଟି ଡରିବନି, ସବୁ ତାର କାମ ଯେମିତି ଭଲରେ ହେଇଯିବ। ମ୍ୟାଡ଼ାମ୍, କରୋନା ଟାଇମ୍ରେ ଆପଣ ଗୋଟେ ଗୀତ ନିଜେ ଲେଖିଥିଲେ ଏବଂ ନିଜେ ମଧ୍ୟ ଗାଇଥିଲେ, କରୋନା ସଚେତନତାର ଗୀତ। କ'ଣ ଥିଲା ସେ ଗୀତ, କେମିତି ସେ ପରିକଳ୍ପନା ଆସିଥିଲା ଏବଂ ସେ ସମୟ ଗୋଟେ ଏମିତି ଥିଲା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଏଇଭଳି ସମୟ, ବିପଦ ଭଳିଆ ସମୟ ଥିଲା, କେମିତି ସେ ଭାବନା ଆସିଥିଲା, କ'ଣ ଆପଣ ଦେଖିଛନ୍ତି? କାହିଁକିନା ପୋଲିସ ଅଫିସରମାନଙ୍କର ଭୂମିକା ସେତେବେଳେ ଗୋଟେ ବହୁତ ବଡ଼ ଭୂମିକା ଥିଲା, ବହୁତ ଦାୟିତ୍ୱ ଥିଲା ସେମାନଙ୍କ ଉପରେ। ଆପଣ ମଧ୍ୟ ନିଜ ଆଖିରେ ଦେଖିଛନ୍ତି ସିଚୁଏସନକୁ ଏବଂ ସେଇ ସିଚୁଏସନକୁ ବ୍ୟାଖ୍ୟା କରିଛନ୍ତି ସେଇ ସଙ୍ଗୀତ ମାଧ୍ୟମରେ।
ହଁ, କରୋନା ସମୟରେ ତ ବହୁତ ଖରାପ ସିଚୁଏସନ୍ ଥିଲା, ଲୋକମାନଙ୍କର ପରିସ୍ଥିତି, ସମସ୍ତେ ଘରେ ବନ୍ଦ ଥିଲେ, ତା ସହିତ ଭୟ ଥିଲା ସବୁ ଲୋକମାନଙ୍କ ମନରେ ଗୋଟେ। କିନ୍ତୁ ସେତେବେଳେ ମୋ ମତରେ ଭୟ ନ କରିକି ଆମେ ଯଦି ଗାଇଡ଼ଲାଇନ୍ସ ସବୁ ପାଳନ କରିବା, ତେବେ ଆମକୁ କରୋନା ଏତେ ସହଜରେ ଛୁଇଁ ପାରିବନି। ସେଥିପାଇଁ ସେଇ ତାଙ୍କ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ମୁଁ କିଛିଟା ଲାଇନ୍, ସେ ଗାଇଡ଼ଲାଇନ୍କୁ ନେଇକି କିଛିଟା ଲାଇନ୍ସ ଲେଖିଥିଲି।
ମନେ ଅଛି ମ୍ୟାଡ଼ାମ, ସେଇ ଯୋଉ ଗୀତଟି ଲେଖିଥିଲେ, ଦୁଇ ପଦ ଆମ ଦର୍ଶକଙ୍କ ପାଇଁ ଗାଇବେ?
ଆଜ୍ଞା। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା ହାରିଯିବାନି। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା ହାରିଯିବାନି। ମୁହଁରେ ମାସ୍କ ବାନ୍ଧିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ଜଣେ ଆର ଜଣଙ୍କ ଠାରୁ ବ୍ୟବଧାନ ରକ୍ଷା କରିବା, ପ୍ରଣାମ କରିବା ପଛେ ହାତ ମିଶେଇବାନି। ଶୁଣ ଶୁଣ ହେ ଭାଇ ଭଉଣୀ, କରୋନାକୁ ଆମେ ଡରିବାନି, ଯୋଦ୍ଧା ହୋଇ ଲଢ଼ୁଥିବା, ହାରିଯିବାନି।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। ଆପଣଙ୍କ ସାମ୍ନାରେ ଗୋଟେ ଡାଏରୀ ଅଛି ଆଉ ଆମେ ଯେତିକି ଜାଣିଛୁ ଆପଣ ଲେଖାଲେଖି ବି କରନ୍ତି, କବିତା ବି ଲେଖନ୍ତି, ଗୀତ ତ ଗାଉଛନ୍ତି, କିନ୍ତୁ ଏ କବିତା ଲେଖିବାର ଯେଉଁ ପ୍ରକ୍ରିୟାଟି କେବେଠୁ ଆରମ୍ଭ ହେଲାଣି?
କବିତା ଲେଖିବାଟା ମୋର ପିଲାବେଳୁ ହିଁ ଆରମ୍ଭ ହୋଇଯାଇଛି। ଯେତେବେଳେ ମେଟ୍ରିକ୍ ପରୀକ୍ଷା ସରିଲା, ସେତେବେଳେ ମୋର ଆକ୍ଚୁଆଲି କବିତା କେତେବେଳେ ମନକୁ ଆସେ ନା, ଯେତେବେଳେ ଗୋଟେ ଗାମ୍ଭୀର୍ଯ୍ୟ ମୁହୂର୍ତ୍ତ ଥିବ କିମ୍ବା ସେମିତି ପରିସ୍ଥିତି ଥିବ କିମ୍ବା ନେଚରର ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଥିବି, ସେତେବେଳେ ମନକୁ ଆପେ ଆପେ ପଳେଇ ଆସେ। ସେଥିପାଇଁ ବେଳେବେଳେ ଲେଖିଦିଏ। ଏ ଡାଏରୀ ସାକ୍ଷୀ ଅଛି, ବହୁତ ଜିନିଷ ୟା ଭିତରେ ବହୁତ ମନର ପରିଭାଷାକୁ ଉନ୍ମୁକ୍ତ କରାହେଇଛି ସେଥିରେ।
ସାଧାରଣତଃ କେତେବେଳେ ସମୟ ପାଆନ୍ତି ଆପଣ ଗୋଟେ କବିତା ଲେଖିବା ପାଇଁ ହଉ କିମ୍ବା ଗୋଟେ ଗୀତ ଲେଖିବା ପାଇଁ, ଗୀତ ଗୁଣୁଗୁଣେଇବା ପାଇଁ? ଗୋଟେ ସେଇଭଳି ଶାନ୍ତ ପରିବେଶ କିମ୍ବା ସେଇଭଳି ଗୋଟେ ପରିବେଶ ଦରକାର। କେତେବେଳେ ସମୟ ହୁଏ ଆପଣଙ୍କୁ ସେ କବିତା ଲେଖିବା ପାଇଁ?
କବିତା ଲେଖାର କିଛି ସମୟ ନଥାଏ। ଯେକୌଣସି କାମ କରୁଥିବା ସମୟରେ ହଠାତ୍ ମନକୁ ପଳେଇ ଆସେ। ଦୁଇ ତିନିଟା ଲାଇନ୍ ଆସିଗଲେ ଯେକୌଣସି ରଫ୍ କାଗଜ ହଉ ବି, ଗୋଟେ କାଗଜ ଆଣି କଲମରେ ତାକୁ ବାହାର କରିଦିଆଯାଏ ମନର ଭଡ଼ାସ।
ଅର୍ଚ୍ଚନା ମ୍ୟାଡ଼ାମ୍ ଗୀତ ଗାଉଛନ୍ତି, ତା ସହିତ ଗୋଟେ କର୍ମଜୀବୀ ମହିଳା ମଧ୍ୟ, କବିତା ମଧ୍ୟ ଲେଖୁଛନ୍ତି। ସ୍ୱାମୀ କ'ଣ କହନ୍ତି ଯେତେବେଳେ ପାଖରେ ଥାନ୍ତି, ଏତେ ଗୋଟେ ସୁପ୍ରତିଭାର ଅଧିକାରିଣୀଙ୍କୁ ସେ ପାଇଛନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି ଆପଣଙ୍କୁ ନେଇକି?
ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ସବୁ ଜିନିଷରେ ସପୋର୍ଟ କରନ୍ତି। ଇଭେନ୍ ମୁଁ ଗୀତ ଗାଇବା ପାଇଁ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ବି ମୋ ପାଇଁ ଆଣିଦେଇଛନ୍ତି। ସେଇଟା ବହୁତ ପ୍ରୋତ୍ସାହନ ମିଳେ ମୋତେ। ତା ସହିତ ଯେଉଁମାନଙ୍କ ଗହଣରେ ମୋତେ ଗୀତ ଗାଇବାକୁ ପସନ୍ଦ ଲାଗିବ, ମୁଁ ବେଶୀ କମ୍ଫର୍ଟେବଲି ଗୀତ ଗାଇପାରିବି, ସେମିତି ଗୋଟେ ମାହୋଲ ବି ପ୍ରସ୍ତୁତ କରିଦିଅନ୍ତି। ସେଥିପାଇଁ।
ମ୍ୟାଡ଼ାମ୍, ଯେତିକି ଆମେ ଜାଣିଛୁ, ଯେଉଁଠି ବି ପ୍ରୋଗ୍ରାମ ଫଙ୍କସନ୍ ହୁଏ, ଆପଣ ଦୁଇ ଜଣ ଯାଇଥାନ୍ତି, ସେଠି ଆପଣଙ୍କ ସାଙ୍ଗସାଥି ମେଳରେ ସମସ୍ତେ ଆପଣଙ୍କୁ ହିଁ ରିକ୍ୱେଷ୍ଟ କରନ୍ତି ଗୀତ ଗାଇବା ପାଇଁ। କେମିତି ଲାଗେ ସେ ସମୟ, ଯେତେବେଳେ ସାଙ୍ଗସାଥି ସମସ୍ତେ ଆପଣଙ୍କୁ ହିଁ ରିକ୍ୱେଷ୍ଟ କରନ୍ତି ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଗାଇବା ପାଇଁ?
ଆଜ୍ଞା, ବହୁତ ଭଲ ଲାଗେ, ବହୁତ ହିଁ ଖୁସି ଲାଗେ। ଆଉ ସମସ୍ତଙ୍କର କିଛି ନା କିଛି ଗୋଟେ ଫରମାଇଶ ଥାଏ, ତାକୁ ପୂରଣ କରିବାକୁ ବହୁତ ଭଲ ଲାଗେ। ଯେଉଁ ଯେଉଁ ଗୀତ ସେମାନେ ଗାଇବାକୁ କୁହନ୍ତି, ସେଇଟା ଷ୍ଟେଜରେ ଗାଇଦେଲେ ମୋ ମନ ବି ଖୁସି ହେଇଯାଏ ଆଉ ସେମାନେ ବି ଖୁସି।
କିନ୍ତୁ ଅର୍ଚ୍ଚନା ମ୍ୟାଡ଼ାମକୁ କୋଉ ଗୀତ ବେଶୀ ଭଲ ଲାଗେ, କାହାର ଗୀତ ବହୁତ ଭଲ ଲାଗେ, ଯୋଉ ଗୀତଟା ସେ ସବୁବେଳେ ଗୁଣଗୁଣାନ୍ତି, ଆଜି ସେଇ ଗୀତ ଆମ ଶ୍ରୋତାମାନଙ୍କୁ ସେ ଗାଇକି ଶୁଣେଇବେ, ଯୋଉଟା ଆପଣଙ୍କୁ ବହୁତ ପସନ୍ଦ?
ମୋତେ ପୁରୁଣା ଗୀତ ବହୁତ ପସନ୍ଦ ଲାଗେ। ପୁରୁଣା ହିନ୍ଦୀ ଫିଲ୍ମ ହଉ, ଓଡ଼ିଆ film ହଉ।
Old is gold.
Old is gold.
ବହୁତ ବଢ଼ିଆ। ମ୍ୟାଡ଼ାମ୍, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଯେହେତୁ ଆପଣ ପୋଲିସ ଇନସପେକ୍ଟର ମଧ୍ୟ, ଆପଣଙ୍କୁ କର୍ମକ୍ଷେତ୍ରରେ ନିହାତି ଭାବରେ ଅନେକ ଗୁଡ଼ିଏ ଡିଫିକଲ୍ଟିଜକୁ ଫେସ୍ କରିବା ପାଇଁ ପଡ଼ୁଥିବ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ୁଥିବ। ସେଇ ମୋମେଣ୍ଟରେ ଆପଣ କେମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତି? କାହିଁକିନା ଏତେ ବଡ଼ ଗୋଟେ ଅଫିସରେ କାମ କରିବା, ତା ସହିତ ପୁରୁଷ ସହକର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆପଣ କେମିତି ଖାପ ଖୁଆନ୍ତି?
ଗୋଟେ ୟୁନିଫର୍ମରେ ଗୋଟେ ପାୱାର ଥାଏ। ଆମେ ସିଭିଲ ଡ୍ରେସ୍ରେ ରହିଲେ ମାନସିକତାଟା ଆସିବ, କିନ୍ତୁ ୟୁନିଫର୍ମ ପିନ୍ଧିଲେ ସେଇଟା ଗୋଟେ ହଠାତ୍ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଯାଏ। ସେଥିରେ ଗୋଟେ ଅଜୀବ ପାୱାର ଥାଏ, ସେଟା ଫିଲ୍ କରିହୁଏ। ଆପଣ ଯେକୌଣସି ସିଚୁଏସନରେ ଥାଆନ୍ତୁ, ଯାହା ଥାଆନ୍ତୁ, ୟୁନିଫର୍ମ ତା ଭିତରେ କିଛି ଗୋଟେ ଅଲଗା ଜିନିଷ ଅଛି।
ନିଶ୍ଚିତ ଭାବରେ ୟୁନିଫର୍ମର ଗୋଟେ ପାୱାର ଥାଏ। କିନ୍ତୁ ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଆପଣ ଦେଖୁଥିବେ ଏବେ ବର୍ଦ୍ଦିରେ ଟିକେ ଦାଗ ଲାଗିଯାଉଛି। ଆମେ ଦେଖୁଛେ ବିଭିନ୍ନ ପ୍ରକାରର ରହୁଛି, କାହାଣୀ ରହୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଯେଉଁଥିରେ ପୋଲିସକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରାଯାଉଛି ବା ସେ ସେମିତି କାର୍ଯ୍ୟ ଘେରକୁ ଆସିଯାଉଛନ୍ତି। ଆପଣ ସେଥିରେ କ'ଣ ମତ ରଖିବେ? ଗୋଟେ ଇନ୍ସପେକ୍ଟର ହୁଅନ୍ତୁ ବା ସେଇ ଲାଇନ୍ର ଯେଉଁମାନେ ବି ଅଛନ୍ତି, ନିଜକୁ କେତେ ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି, ନିଜ କ୍ୟାରେକ୍ଟରକୁ କେତେ ଗୋଟେ ନିର୍ମଳ ରଖିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି?
ଆମେ ୟୁନିଫର୍ମ ସର୍ଭିସରେ ଆମର ଗୋଟେ ମୋଟୋ ହେଉଛି ଲୋକମାନଙ୍କୁ ସହାୟତା ଦେବା, ଲୋକମାନଙ୍କର ପ୍ରୋଟେକ୍ସନ୍ କରିବା, ଲୋକମାନଙ୍କୁ ନ୍ୟାୟ ପାଇବା ପାଇଁ ସାହାଯ୍ୟ ଯୋଗାଇ ଦେବା। ଆମେ ଯେତେବେଳେ ଚାକିରି ଆରମ୍ଭ କରୁ, ଯେତେବେଳେ ଆମର ଟ୍ରେନିଂ ସରେ, ଆମେ ଗୋଟେ ଶପଥ ନେଇଥାଉ। ସେଥିରେ କିଛି ଏଥିକ୍ସ ଥାଏ। ସେଇ ଜିନିଷଟା ମୁଁ ଭାବୁଛି, ସେଇ ଜିନିଷକୁ ଯଦି ଆମେ ସମସ୍ତେ ଫଲୋ କରିବା, ଆମ ମାଇଣ୍ଡରେ ସବୁବେଳେ ସେଇ ଜିନିଷଟା ରଖିବା ଯେ ଆମକୁ ଲୋକମାନଙ୍କ ସାଙ୍ଗରେ ମିଶିବାର ଅଛି, ଲୋକମାନଙ୍କ ସହିତ କାମ କରିବାର ଅଛି। ଆମେ ଏକୁଟିଆ ସବୁ ଜିନିଷ କରିପାରିବୁନି, ଆମକୁ ସାହାଯ୍ୟ ଦରକାର ପବ୍ଲିକର। ଆଉ ପବ୍ଲିକର ସାହାଯ୍ୟ କେତେ ମିଳିବ, କେତେବେଳେ ମିଳିବ? ଯେତେବେଳେ ଆମେ ତାଙ୍କ ମନ ହୃଦୟ ଜିତିପାରିବା। ସେଥିପାଇଁ ସେମିତି କାମ କରିବା ଯେଉଁଥିରେ କି ଲୋକମାନେ ଆମର ବିଶ୍ୱାସର ଭାଜନ ହେଇପାରିବୁ ଆମେ ଆଉ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିପାରିବୁ, ଯାହାଫଳରେ କି ମାନେ ବୋଥ୍ ସାଇଡ୍ସ ଅଫ୍ କଏନ୍ ଯେଉଁଟା କୁହାଯାଏ, ପୋଲିସ ଆଉ ପବ୍ଲିକ, ଆମେ ସାଙ୍ଗରେ ମିଶିକିରି ଗୋଟେ ଆଚିଭମେଣ୍ଟ କରିପାରିବୁ।
ଆଜ୍ଞା, ପିଲାବେଳୁ କ'ଣ ସ୍ୱପ୍ନ ଥିଲା? ପୋଲିସ ଅଫିସର ଗୋଟେ ହେବା ପାଇଁ ନା ଗୀତ ଗାଇବା ପାଇଁ, ଗୋଟେ କଣ୍ଠଶିଳ୍ପୀ ହେବା ପାଇଁ? କ'ଣ ପିଲାବେଳୁ କ'ଣ ଇଚ୍ଛା ଥିଲା?
ପିଲାବେଳୁ ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ।
କିନ୍ତୁ ଦିଗ ବଦଳିଗଲା।
ବଦଳିଗଲା ହଠାତ୍। ପାଠ ପଢ଼ୁଥିଲି, ବହୁତ ଭଲ ଏକାଡେମିକ୍ସ ଥିଲା ମୋର। ଏଇ ଭୁବନେଶ୍ୱରରେ ବିଜେବି କଲେଜରେ ବି ମୋ ଷ୍ଟଡ଼ିଜ୍ ମୁଁ କରିଛି। ହଠାତ୍ ଏମିତି ମୋ ସାଙ୍ଗମାନେ ସବୁ ଇଣ୍ଟରଭ୍ୟୁ ଦେଉଥିଲେ, ତ ମୁଁ କେବେ ଇଣ୍ଟରଭ୍ୟୁ କ'ଣ ଜାଣିନଥିଲି। ହଠାତ୍ ଏଇ ଇଣ୍ଟରଭ୍ୟୁ ଦେଲାବେଳେ ମୁଁ ଭାବିନଥିଲି ଯେ ଗୋଟେ ଏମ୍ ରଖିକି ଯାଇନଥିଲି, ବାସ୍ ଗୋଟେ ଗୋଟେ ଷ୍ଟେପ୍ସ ହେଇ ହେଇ ଏମିତି କଭର୍ ହେଇ ହେଇଗଲା, କ୍ଲିଅର୍ ହେଇ ହେଇଗଲା। ଦେନ୍ ମୋର ଇଣ୍ଟରେଷ୍ଟ ଆସିଲା, ହଁ ହେଇଯାଉଛି ବୋଧେ ମୁଁ ଏଇ ଚାକିରି ପାଇଁ ପୂର୍ବ ନିର୍ଦ୍ଧାରିତ ଥିଲି, ମାନେ ପ୍ରି ଡିଷ୍ଟାଇଣ୍ଡ ଥିଲା ଯେମିତି, ଆଉ ଗୋଟେ ଗୋଟେ ଷ୍ଟେପ୍ସ ହେଇ ହେଇଗଲା ଯେମିତି ପାଇଗଲି, ତାପରେ ମୁଁ ଜାଣିଲି।
ଘରେ ବି ଇଚ୍ଛା ଥିଲା? ଘରେ କ'ଣ ଇଚ୍ଛା ଥିଲା? ଘର ଲୋକଙ୍କର ବି ଖୁସି ଥିଲେ ଯେ ଆପଣ ଗୋଟେ ପୋଲିସ ଅଫିସର ହୁଅନ୍ତୁ ବୋଲି?
ହଁ, ବାପା ବି ଏଇ ସର୍ଭିସରେ ଥିଲେ, ବାପା ବି ସବ୍ ଇନସପେକ୍ଟର ଥିଲେ।
ତ ବାପା ତ ବହୁତ ଅଧିକ ଖୁସି ହେଇଥିବେ।
ସେଥିପାଇଁ ବାପାଙ୍କର ପ୍ରୋତ୍ସାହନ ବି ବହୁତ ମିଳିଛି। ଆଉ ବାପାଙ୍କର ଡିସିପ୍ଲିନ୍ ଦେଖିକି ବି ମୁଁ ସବୁବେଳେ ଗୋଟେ ଆକର୍ଷିତ ହେଇଯାଏ ସେଇ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ କେମିତି ନିଜକୁ ତିଷ୍ଠେଇବି, କେମିତି କାମ କରିବି, ସେଇଥିରେ ବହୁତ ପ୍ରୋତ୍ସାହନ ମିଳିଯାଏ। ହଜବେଣ୍ଡ ବି ସେଇ ଲାଇନ୍ରେ ଅଛନ୍ତି, ତ ଅସୁବିଧା ହୁଏନି।
ଏବେ ତ ମହିଳାମାନେ ବହୁତ ସଶକ୍ତ, ତାଙ୍କୁ ବହୁତ ପ୍ରକାର ସ୍ୱାଧୀନତା ମିଳୁଛି, ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ ସ୍କିମ୍ ମଧ୍ୟ ଆସୁଛି ଏବଂ ଆମେ ଦେଖୁଛେ ରାଜନୀତି ଠାରୁ ଆରମ୍ଭ କରିକି ୱିମେନ୍ ଏମ୍ପାୱାରମେଣ୍ଟ କଥା, ପାଇଲଟ, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିଲେଣି। ତାଙ୍କ ଭିତରେ ଆପଣ ପସିବିଲିଟି କ'ଣ ଦେଖୁଛନ୍ତି ଏବଂ ଘରର ଚାରିକାନ୍ଥ ଭିତରୁ ବାହାରକୁ ବାହାରିକି କେମିତି ସେମାନେ ବାହାରକୁ ଆସିବେ, କେମିତି ତାଙ୍କର ପରିଚୟ ସୃଷ୍ଟି କରିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମାଜ ତ ବଦଳିଲାଣି ଧୀରେ ଧୀରେ। ରାଜା ରାମମୋହନ ରାୟଙ୍କ ପିରିୟଡ଼ରୁ ମହିଳା ସଶକ୍ତିକରଣ ଆରମ୍ଭ ହୋଇଯାଇଛି, ସେଇଠୁ ତାର ନିଅଁ ପଡ଼ିଯାଇଛି। ମହିଳାମାନେ ଆଗରୁ ଯେଉଁ କେତେ ଫର୍ଟିସାଇଡ଼ ହେଉଥିଲା, ଆଗରୁ ଝିଅମାନେ ରହିଲେ ବୋଲି ଜାଣିଲା ମାନେ ମାଆମାନଙ୍କୁ ଆବର୍ସନ କରିବା ପାଇଁ ବାଧ୍ୟ କରାଯାଉଥିଲା। କିନ୍ତୁ ସେ ପରିବେଶ, ସେ ଚଳଣି ସବୁ ବଦଳିଲାଣି ଧୀରେ ଧୀରେ, ବହୁତ ପରିବର୍ତ୍ତନ ଆସିଲାଣି ସେ ଭିତରେ। ଆଉ ଏଥର ତ ଝିଅମାନଙ୍କ ବୋଧେ ଯେତେ ଦେଖନ୍ତୁ, ଯେତେ ଏକ୍ଜାମ୍ସ ଆସୁଛି, ଯେତେ ଆସୁଛି, ଝିଅମାନେ ହିଁ ଟପ୍ କରୁଛନ୍ତି, ଟପ୍ 10ରେ ବି ରହୁଛନ୍ତି ଝିଅମାନେ। କ'ଣ ପାଇଁ ନା ଝିଅମାନେ ଟିକେ ଘରେ ରୁହନ୍ତି, ପାଠ ପଢ଼ନ୍ତି, ପାଠକୁ ବେଶୀ ଧ୍ୟାନ ଦିଅନ୍ତି, ସେଥିପାଇଁ ବୋଧହୁଏ। ଆଉ ଝିଅମାନଙ୍କୁ ବହୁତ ଦିଆଗଲାଣି ଏସବୁ ସ୍କୋପ୍ସ ବହୁତ ଦିଆଗଲାଣି, ତା ଭିତରେ ବହୁତ ଆଗକୁ ବି ବଢ଼ିଲେଣି ସେମାନେ।
ସ୍କୋପ୍।
ହୋପଫୁଲି ଆହୁରି ଆଗକୁ ବଢ଼ିବେ। ଆମର ତ ଦାୟିତ୍ୱ, ଆମେ ଦୁଇ ସାଇଡ଼୍ରେ କାମ କରିବୁ, ଘରେ ବି ଘରର କାମ ବି କରିବୁ, ବାହାର କାମ ବି କରିବୁ। ମାନେ we are the super women, all working ladies ବି।
ଆପଣ ବି ଅର୍ଚ୍ଚନା ମ୍ୟାଡ଼ାମ ସୁପର ୱିମେନ୍, କାହିଁକି ନା ଆପଣ ବି ମଧ୍ୟ ଗୋଟେ ବଡ଼ ଦାୟିତ୍ୱରେ ଅଛନ୍ତି, ପବ୍ଲିକ ସର୍ଭିସରେ ଅଛନ୍ତି, ତା ସହିତ ଆପଣ ଲେଖା ଲେଖି, ଗୀତ ମଧ୍ୟ ଗାଉଛନ୍ତି। ଆମେ ବି ଆଶା କରିବୁ ଆପଣଙ୍କର ଏଇ ଜର୍ଣ୍ଣି ଆଗକୁ ବହୁତ ଭଲ ରହୁ। ଯେଉଁମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି କିନ୍ତୁ ଭଏସ୍ ଅଛି, ତାଙ୍କୁ ଟିକେ ଅପରଚ୍ୟୁନିଟି ମିଳୁନି, ତାଙ୍କୁ ଆପଣ କ'ଣ କହିବେ?
ଏଇ ପ୍ରୋଗ୍ରାମ ମାଧ୍ୟମରେ କହିବାକୁ ଚାହିଁବି କି ସେମିତି ଟ୍ୟାଲେଣ୍ଟ ସବୁ ଖୋଜା ହେଉଛି, ବହୁତ ପ୍ରକାର ରିଆଲିଟି ଶୋଜ୍ ବି ହେଉଛି, ଖୋଜା ହେଉଛି। ଆଗରୁ ଏତେ ସ୍କୋପ୍ ନଥିଲା, ବର୍ତ୍ତମାନ ବହୁତ ସ୍କୋପ୍ ହେଇଗଲାଣି, ଟ୍ୟାଲେଣ୍ଟ ହଣ୍ଟ ସବୁ ଆସୁଛି, ତ ତାଙ୍କର ଟ୍ୟାଲେଣ୍ଟ ସେ ଦେଖେଇ ପାରିବେ ଆଉ ବହୁତ ଆଗକୁ ବଢ଼ିପାରିବେ। ସ୍କୋପ୍ସ ଅଛି, ସ୍କୋପ୍ ହରାଇବା କଥା ନୁହେଁ।
ସୋସିଆଲ ମିଡ଼ିଆକୁ କେମିତି ଦେଖନ୍ତି? ଟ୍ୟାଲେଣ୍ଟଟାକୁ, ନିଜର କଳାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେ ସୋସିଆଲ ମିଡ଼ିଆ ଗୋଟେ କେତେ ଭଲ ମାଧ୍ୟମ, କେତେ ଭଲ ପ୍ଲାଟଫର୍ମ ବୋଲି ଭାବନ୍ତି?
ସୋସିଆଲ ମିଡ଼ିଆ ବହୁତ ବଡ଼ ରୋଲ୍ ହେଇଯାଇଛି ବର୍ତ୍ତମାନ, ମାନେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି। ଗୋଟେ ଛୋଟ ଜିନିଷକୁ ଯେଉଁଟାକି ଗାଁର କେଉଁ ଗଳି କନ୍ଦି ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଯେଉଁଟାକି ଜାଣି ହୁଏନି, କିନ୍ତୁ ସୋସିଆଲ ମିଡ଼ିଆରେ ଯଦି ଆପଣ ଗୋଟେ ଥର ସେଇଟାକୁ ଦେଖିଦେବେ ତ ବହୁତ ଲୋକ ଦେଖିବାର ତାକୁ ସୁଯୋଗ ପାଇବେ ଆଉ ବହୁତ ଲୋକ ଜାଣିପାରିବେ। ସେଥିପାଇଁ ୱାଇଡ଼ ସ୍ପ୍ରେଡ୍ ଗୋଟେ ସ୍କୋପ୍ ସେଟା ବହୁତ ଭଲ
ଗୋଟେ ବଡ଼ ପ୍ଲାଟଫର୍ମ ସୋସିଆଲ ମିଡ଼ିଆ ନିଜର କଳାକୁ ଦେଖିବା ପାଇଁ। ଶେଷରେ ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରଖିବେ? କ'ଣ ଆଗକୁ ଆପଣଙ୍କର ଲକ୍ଷ୍ୟ ରଖିଛନ୍ତି? କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ମୋର କହିବାକୁ ଗଲେ, ମୁଁ ଯେଉଁ ସର୍ଭିସରେ ଅଛି ସେ ସର୍ଭିସରେ ମୁଁ ବେଷ୍ଟ ମୋର ଦେଇପାରେ, ଲୋକମାନଙ୍କର ପ୍ରିୟଭାଜନ ହେଇପାରେ, ମୋର ଅଥରିଟିଜ୍ ମାନଙ୍କର ପ୍ରିୟଭାଜନ ହେଇପାରେ। ଆଉ
ସଙ୍ଗୀତକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି?
ସଙ୍ଗୀତ ବି ମୋର ସାଙ୍ଗରେ ଥାଉ, କେବେ ହେଲେ ମୋଠୁ ଦୂରେଇ ନଯାଉ। ଆଉ ଯଦି ଭବିଷ୍ୟତରେ କିଛି ବି କେଉଁଠି ସୁଯୋଗ ମିଳେ, ସେ ସୁଯୋଗ ବି ମୁଁ ଛାଡ଼ିବି ନା ଚାହେଁ।
ନିଶ୍ଚିତ ଭାବରେ ସେ ସୁଯୋଗ ମଧ୍ୟ ମିଳୁ। ଆମର ମଧ୍ୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସୁଯୋଗ ମଧ୍ୟ ମିଳୁ ଏବଂ ଆପଣ ଯାହା ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ, ଗୀତ ମଧ୍ୟ ଶୁଣିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।